ନିର୍ବାଚନ ମଣ୍ଡଳୀ କଙ୍କଡ଼ାହାଡ଼ ବ୍ଲକ ବୁଢ଼ୀବିଲିଠାରେ 147 କୋଟି ଟଙ୍କାର ବ୍ୟୟରେ ହେବାକୁ ଯାଉଥିବା ମେଗା ଜଳ ପ୍ରକଳ୍ପର ଭୂମିପୂଜନ କରାଯାଇଛି। ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ପ୍ରକଳ୍ପର ଭୂମିପୂଜନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ପ୍ରକଳ୍ପ ଦ୍ୱାରା କଙ୍କଡ଼ାହାଡ଼ ବ୍ଲକର 12ଟି ପଞ୍ଚାୟତର ଜନସାଧାରଣ ପାଣି ପିଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଘରେ ଶୁଦ୍ଧ ପାନୀୟ ଜଳ ପହଞ୍ଚାଇବାର ଲକ୍ଷ୍ୟ ନେଇ ଏହି ମେଗା ପ୍ରକଳ୍ପ ଆରମ୍ଭ ହୋଇଛି। ଆସନ୍ତା ବର୍ଷ ଡିସେମ୍ବର ମାସ ଶେଷ ସୁଦ୍ଧା 12ଟି ପଞ୍ଚାୟତର ଲକ୍ଷାଧିକ ଲୋକ ନିଜ ଘରେ ଶୁଦ୍ଧ ପାନୀୟ ଜଳ ପାଇପାରିବେ। ଏନେଇ ବିଧାୟକ ନିଜ ବକ୍ତବ୍ୟରେ କହିଛନ୍ତି। ପଞ୍ଚାୟତ ରାଜ ଓ ଜଳ ଯୋଗାଣ ବିଭାଗ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷା ଚାରୁଲତା ମିଶ୍ର, ବିଜେଡି ବ୍ଲକ ସଭାପତି, ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଏହି ପ୍ରକଳ୍ପର ଭୂମି ପୂଜନ ନେଇ 12ଟି ପଞ୍ଚାୟତର ଅଧିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରିବା ସହ ଶୀଘ୍ର ପ୍ରକଳ୍ପ ନିର୍ମାଣ ହେବାକୁ ନେଇ ଆଶାବାଦୀ ଅଛନ୍ତି।
ଏଠି କଙ୍କଡ଼ାହାଡ଼ ବ୍ଲକର ମେଗା ପାନୀୟ ଯୋଗାଣର ଶୁଭାରମ୍ଭ ହେଇଛି। ଏ ପ୍ରୋଜେକ୍ଟର ଅବଧି 2 ବର୍ଷ। 2 ବର୍ଷ, ସେପ୍ଟେମ୍ବର 2024ରେ ଏ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ ଆଉ ପ୍ରତି ଘରେ ବିଶୁଦ୍ଧ ପାଣି ପହଞ୍ଚିବାର ଏ ପ୍ରୋଜେକ୍ଟର ମୁଖ୍ୟ ଉଦ୍ଦେଶ୍ୟ।
ପାଇପ୍ ୱାଟର ସପ୍ଲାଇର ଭିତ୍ତିପ୍ରସ୍ତର ସ୍ଥାପନ କଲୁ ବୁଢ଼ୀବିଲିଠାରେ କଙ୍କଡ଼ାହାଡ଼ ବ୍ଲକର 12ଟି ପଞ୍ଚାୟତ ପାଇଁ ପାଣି ଯୋଗାଇବା ପାଇଁ, ପିଇବା ପାଣି ଯୋଗାଇବା ପାଇଁ। ଏ 12ଟି ପଞ୍ଚାୟତ ରାମିଆଳ ପ୍ରୋଜେକ୍ଟରେ ଯେଉଁ ଆମର ଜଳସେଚନ ପ୍ରକଳ୍ପ, ମିଡ଼ିୟମ ଜଳସେଚନ ପ୍ରକଳ୍ପ, ସେଇଠୁ ପାଣି ଆସିବ। ସେଠି ଏଇଠି ଟ୍ରିଟମେଣ୍ଟ ହେବ। ଟ୍ରିଟମେଣ୍ଟ ହେଲା ପରେ ସବୁ ପଞ୍ଚାୟତ, ସବୁ ଗାଁକୁ, ସବୁ ଘରକୁ ପାଇପ୍ ଯୋଗେ ପାଣି ଯୋଗାଇ ଦେବା ଲାଗି ବ୍ୟବସ୍ଥା ହେବ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।